ବହୁତ ଭଲ ପାଏ ମୁଁ, ବହୁତ।
ବାବୁ, ଶୁଣନ୍ତୁ।
ଯେଣୁ ମୁଁ ତୁମକୁ ଯେତେ ଧରିଲେ ବି ଧରିପାରେନି ମୋ ହାତ ବାହାରେ ଥିବା ତମ ସୌନ୍ଦର୍ଯ୍ୟକୁ। ଚାଲ ଚାଲ, ଲୁଚି ଚାଲିଯିବା ଏ ଜାଗାରୁ ତୁମ ହୃଦୟର ଅନ୍ୟ ଏକ ନିବୃତ୍ତ ଜାଗାକୁ।
ତମେ
ଡିଷ୍ଟର୍ବ କଲି ବୋଧେ। ଓ ସରି, ସରି, ସରି।
ଶୁଣ।
ହଁ, ମୁଁ କୋଣାର୍କର ଚିତ୍ରନଟୀ ମାନେ ଜୀବନ୍ତ ହେଇଗଲେଣି, କାନ କିଛି ଶୁଣିବାକୁ ପ୍ରସ୍ତୁତ ନୁହଁ।
ମାନେ ମୁଁ
ହଁ, ମୁଁ ମତେ ଖୋଜୁଛି, ହେଲେ ତମେ ନାହଁ ତ, ସେଥିପାଇଁ ବୋଧେ ମୁଁ ମତେ ପାଉନି। ହେଇ, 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 ହେଇ। ମୁଁ କୋଉଠି? ଏଇ ହ୍ୟାଲୋ, ହ୍ୟାଲୋ, କୋଉଠି ମୁଁ? କୋଉଠି, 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 କୋଉଠି? ୟେସ୍, ପାଇଗଲି। କିଛି କହିବ?
ତମେ ଏଠି କାହିଁକି ଆସିଛ?
ମୁଁ ତମ ପାଖକୁ ଆସିଥିଲି, ହେଲେ ତମମାନଙ୍କ ପାଖକୁ ନୁହଁ। ମୁଁ ଜାଣିନଥିଲି ବଡ଼ ବଡ଼ ବାବୁମାନେ ଦିନ ଦ୍ୱିପହରେ କାମବାଲି ସହିତ ନାଇଟ୍ ୱାର୍କ କରନ୍ତି।
ମାନେ?
ସେକ୍ସ।
You!
ଏଇ ହ୍ୟାଲୋ, ମଲ କାହିଁକି? ଏଇ ଓ ସରି, ସରି, ସରି। ଏଥିରେ ତମର ବା ଭୁଲ କଣ? ଫୁଲ ଯଦି ପାଖୁଡ଼ା ମେଲେ ଡାକେ, ଭଁର ବସିବା ତ ସ୍ୱାଭାବିକ ନା? ସତ କହିଲେ ବାବୁ, ମୋ ଫୁଲର ବାସ୍ନା ଖୁବ ଚାର୍ମିଂ ନା?
You!
ବଡ଼ ଆଶ୍ଚର୍ଯ୍ୟ, ଏଠି ସତ କହିଲେ ମାଡ଼ ମିଳୁଛି। ଯୁଗ ବଦଳିଗଲାଣି ବୋଧେ।
ଏଇ, ବାହାର ଯାଅ, ବାହାର ଯାଅ କହୁଛି। ଆରେ ଯାଅ ଏଠୁ।
ଯିବି ତ ନିଶ୍ଚୟ ସତ୍ୟ, ହେଲେ ଯିବା ଆଗରୁ ଗୋଟେ କଥା ମନେ ରଖିଥାଅ। ତମେ ଏକରେ ଏକ ମିଶେଇ ଏକ ହୁଅ, ମୋର ଦୁଃଖ ନାହିଁ, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ମୋଠୁ ହରାମି କେହି ନୁହଁ।
ମାନେ?
ପ୍ରେମ କର, ଭଲ ପାଅ, ସିନେମାର ହ୍ୟାଣ୍ଡୱିଲ୍ ଧରି ଫିଲ୍ମ ଦେଖିବାକୁ ଯାଅ। ହେ ହେ ହେ, ମୁଁ ମୋ ଢିଲା ପାଇଜାମାର ଅମରାବତୀରେ ତୁମ ସ୍ୱପ୍ନ ଦେଖୁଛି, ଦେଖୁଥିବି ଆଉ ସାରା ଜୀବନ ଦେଖିବି।
ଚନ୍ଦ୍ର!
ହେଲେ ଶୁଣ ବାବୁ, ମୋ ସ୍ତ୍ରୀକି ଯେମିତି ଗର୍ଭବତୀ ନ କର, ତା ଦେହର ପ୍ରତିଟି ଅଙ୍ଗ ବିସ୍ତୃତ ହଉ କି କାୟ ପରିବର୍ତ୍ତନ କର, ମୁଁ ହସି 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 ତା ସହିତ ସେଲ୍ଫି ନେବି, କିନ୍ତୁ ପେଟ ବଢିଲେ ମୁଣ୍ଡ କାଟିଦେବି।
ତାହେଲେ?
ବାବୁ, ଆପଣ ତାଙ୍କ କଥା କିଛି ଶୁଣନ୍ତୁନି। ସେ କିଏ ମୁଁ ଚିହ୍ନେନି କି ଜାଣିନି, ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ପାଉଛ ଧକ୍କା ଦେଇ ଏଠୁ ବାହାର କରିଦିଅନ୍ତୁ।
ସତ୍ୟ, ମୁଁ ତମ ସ୍ୱାମୀ, ମୁଁ ତମକୁ ଭଲ ପାଇ ବାହା ହେଇଛି।
ମୁଁ ବି ତମକୁ ଭଲ ପାଇ ବାହା ହେଇଥିଲି, ଆଉ ଏମିତି ଭଲ ପାଇଥିଲି ଯେ ଏ ଦୁନିଆରେ କେହି ବି କାହାକୁ ସେମିତି ଭଲ ପାଇବେନି। ହେଲେ ତମେ ଯେମିତି ମତେ ଧୋକା ଦେଲ, ସେମିତି କେହି ବି କାହାକୁ ଦେବେନି। ଯାଅ, ମୋ ଆଖି ସାମ୍ନାରେ ବାହାର ଯାଅ, କହିଲି ନା ଯାଅ ବୋଲି। ଆରେ ଯାଅ।
ଯାଉଛି ସତ୍ୟ, ହେଲେ ମୋ କଥାଟା ଯେମିତି ଭୁଲି ନ ଯାଅ। ଆଉ ତମେ ଶୁଣ ବାବୁ, ମୋ କଥାଟା ଯେମିତି ମନେ ରଖିଥାଅ।
ଶୁଣ, ତମେ ଚାହୁଁଥିଲ ନା ତମର ଟଙ୍କା ଦରକାର ବୋଲି? ଠିକ ଅଛି, ତମର ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ତା ବଦଳରେ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ମୁଁ ପ୍ରେମ କରିବି, ବୁଲିବି, ରୋମାନ୍ସ କରିବି, ଆଉ ପିଲା ଜନ୍ମ ବି କରିବି।
ଦେବି, ବାବୁଟାକୁ ଏଠି ଶେଷ କରିଦେବି। ଛାଡ଼ କହୁଛି।
ବାବୁଆଣୀ, ଦୌଡ଼ି ଆସ ବାବୁଆଣୀ, ବାବୁକୁ ମାରି ପକେଇଲେ, ଦୌଡ଼ି ଆସ ତ।
କିଏ ତୁ?
ଆରେ ସତ୍ୟ, ସେ ମରିଯିବ।
ମରିଯାଆନ୍ତୁ ସିଏ, ମରିଯାଆନ୍ତୁ। କିଏ ବଞ୍ଚିଲେ କାହାକୁ ବଞ୍ଚିବାକୁ ଦେବେନି। ଆରେ କାହାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବେନି। ପୁଅ ହେଇଥିଲେ ବାପୁକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି, ସ୍ୱାମୀ ହେଇଥିଲେ ଏ ସ୍ତ୍ରୀଟା ଶାନ୍ତିର ସଂଜ୍ଞା ଭୁଲିଗଲାଣି। ହଁ, ମୁଁ ଠିକ ଜାଣିଛି, ଭଲ ଭାବରେ ଜାଣିଛି ମୁଁ। ଟଙ୍କା ପାଉନାହାନ୍ତି ତ ସେଥିପାଇଁ ମଦ ଗୁଡାକ ପିଇ ପାରୁନାହାନ୍ତି, ସେଥିପାଇଁ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ବାବୁଆଣୀ, ମତେ ଟଙ୍କା ଦେବେ ପରା?
ହଁ, ମୁଁ ଦଉଛି। ଏଇ ନିଅ ସତ୍ୟା, ପୁରା 5 ଲକ୍ଷ ଟଙ୍କା ଅଛି।
ଏଇ ନିଅ, ଏଇ ନିଅ 5 ଲକ୍ଷ ଟଙ୍କା। ଉଠାଅ ଏ ଟଙ୍କା। ଏ ଟଙ୍କା ନେଇ ମଦ ଦୋକାନରେ ବସି।
ମଦ ଗୁଡାକ ଢକ ଢକ କରି ପିଇଯିବ। ଯାଅ, ଆରେ ଯାଅ।
ଯାଉଛି ସତ୍ୟ, ଆଉ କେବେ ବି ଏଠିକି ଆସିବିନି କି ତମକୁ ଆଉ କେବେ ବି କେବେ ବି ଡିଷ୍ଟର୍ବ କରିବିନି। କିନ୍ତୁ ଯିବା ଆଗରୁ ଗୋଟିଏ କଥା, 8 ଦିନ ହେଲା ବାପାଙ୍କ ଦେହ ବହୁତ ଖରାପ, ସେ ତମକୁ ଖୋଜୁଛନ୍ତି।
ପ୍ଲିଜ, ତମେ ଏଠୁ ଯାଅ, ଯାଅ, ତମେ ଯାଅ।
କାଲି ରାତିରେ ଜ୍ୱରରେ ବାଉଳି ହେଉଥିଲେ, ବାପାଲୋ ବୋଉଲୋ ବୋଲି ଚିତ୍କାର କରୁଥିଲେ। ସହି ପାରିଲିନି, ଦୌଡ଼ି ଯାଇ ତାଙ୍କ ପାଦକୁ ଛୁଇଁଛି ତ ଫଟକିନା କହିଲେ, ଆଲୋ ମା, ତୁ କେତେବେଳେ ଆସିଲୁ? ମୁଁ କିଛି କହିଲିନି, ସେମିତି ଚୁପ୍ ଥାଇ ପୁଣି କହିଲେ, ଏ ମା, ତୁ ମୋତେ କେବେ ଛାଡ଼ିକି ଯିବୁନି? ମୁଁ କହିଲି, ବାପା, ମୁଁ ମୋ କଥା ଶୁଣି ଧଡ଼କିନା ଉଠିଗଲେ, କହିଲେ, ବାହାର ବାହାର ଏଠୁ, ମୁଁ ମୋ ବୋଉ ଖୋଜୁଛି, ତୁ ଛୁଇଁଲେ ମୋ ଯନ୍ତ୍ରଣା ବଢୁଛି, ମୋ ବୋଉ ଛୁଇଁଲେ ମୋ ବୋଉ ଛୁଇଁଲା ଭଳି ଲାଗୁଛି, ମୋ ବୋଉ ନାହିଁ ମାନେ ମତେ ମରିବାକୁ ଦେ, ବାହାର ବାହାର ଏଠୁ।
ତମେ ଏଠୁ ଯିବ ନା ମୁଁ ଦରୱାନ ଡାକି ଗଳା ଧକ୍କା ଦେଇ ଏଠୁ ବାହାର କରିଦେବି?
କିନ୍ତୁ ସେଇ ପଦେ, ତମେ ଏକରେ ଏକ ମିଶେଇ ଏକ ହୁଅ, ମୋର ଦୁଃଖ ନୁହେଁ, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ।
ରକତ ସମ୍ପର୍କ ପର ହୁଏ ବିନା କାରଣରେ, ମମତାର ମୂଲ ବୁଝେ ନାହିଁ କେହି ଦୁନିଆରେ। ଭାଙ୍ଗିବାକୁ ହୁଏ ହାତ ଗଢ଼ା ମାଟିର କଣ୍ଢେଇ, ଯିବାକୁ ହୁଏ ସବୁବେଳେ ନିଜକୁ ଭଣ୍ଡେଇ। ଅଦିନ ମେଘଟା ଛାଇ ହେଇଗଲା, ବେଳ ବୁଡ଼ି ନାହିଁ ସଞ୍ଜ ନଇଗଲା। କିଏ ଅଛି ବାଟ ଦେଖେଇବା?
ଗୀତା, ଡକ୍ଟର ସାହୁ ଫୋନ କରିଥିଲେ, ଏବେ ସତ୍ୟା ନର୍ସିଂ ହୋମ ଯିବ। ଚାଲ ସତ୍ୟା, ଚାଲ।
କାନ୍ଦନା